ସମ୍ମାନନୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ଆଦରର ପ୍ରତିଯୋଗୀଗଣ, ଆଜି ଆମେ ସମସ୍ତେ ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ଉପସ୍ଥିତ ହୋଇଛେ ଭାରତର 74ତମ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ। ଗଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟ ପାଇଁ କେବଳ ଏକ ପର୍ବ ନୁହେଁ, ଏହା ଏକ ଅଭିମାନ ଅଟେ, ଏକ ଗୌରବ ଅଟେ। ଭାରତକୁ 15 ଅଗଷ୍ଟ 1947ରେ ସ୍ୱାଧୀନତା ମିଳିଥିଲା, କିନ୍ତୁ ସେହି ସ୍ୱାଧୀନତାକୁ ଆକାର ମିଳିଲା 26 ଜାନୁଆରୀ 1950ରେ। କାରଣ ସେଦିନ ଆମର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇଥିଲା ଏବଂ ଭାରତ ଏକ ସାଧାରଣତନ୍ତ୍ର ଦେଶ ରୂପେ ପରିଚିତ ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ ଦେଶକୁ ସଠିକ୍ ମାର୍ଗରେ ଚଳାଇବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ଅନୁଭବ କରାଗଲା। ଆମ ଦେଶ ପାଇଁ ଏକ ବିସ୍ତୃତ, ସଶକ୍ତ ଓ ଉପଯୋଗୀ ସମ୍ବିଧାନ ତିଆରି କରିବା ପାଇଁ ଆମ ଦେଶର ଦୂରଦ୍ରଷ୍ଟା ଜନନାୟକମାନେ ଲାଗିପଡ଼ିଲେ। ଏଥିପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। Doctor Rajendra Prasad, J B Kripalani, doctor Bhimrao Ambedkar ଏବଂ ଆହୁରି ଅନେକ ମହାନ ବ୍ୟକ୍ତିମାନେ ଦିନରାତି ଏକ କରିଦେଇଥିଲେ ଆମ ସମ୍ବିଧାନକୁ ନିର୍ମାଣ କରିବା ପାଇଁ। କିନ୍ତୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ପ୍ରାୟ 60ଟି ଦେଶର ସମ୍ବିଧାନକୁ ବିସ୍ତୃତ ଅଧ୍ୟୟନ କରିଥିଲେ ଏବଂ ଭାରତ ପାଇଁ ଉପଯୋଗୀ ନିୟମ କାନୁନ ଆମ ସମ୍ବିଧାନରେ ସାମିଲ କରିଥିଲେ। ତାଙ୍କର ଏହି ମହାନ କାମ ପାଇଁ ତାଙ୍କୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ ଏବଂ ଯେତେ ଦିନ ଯାଏଁ ଭାରତ ମାଟି ଅଛି, ସେତେ ଦିନ ଯାଏଁ ତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଶେଷରେ ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନର ଅକ୍ଳାନ୍ତ ଚେଷ୍ଟା ଓ ପରିଶ୍ରମର ଫଳସ୍ୱରୂପ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଠିକ୍ ଆଜିର ଦିନରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏହି ତ୍ରିରଙ୍ଗା ପତାକା ତଳେ ରୁଣ୍ଡ ହୋଇଛେ ଏବଂ ଆମର 74ତମ ଗଣତନ୍ତ୍ର ଦିବସ ପାଳନ କରୁଛେ। ତେବେ ଆମ ଦେଶ ଯେମିତି ପୁଣି ଥରେ ବିଶ୍ୱଗୁରୁର ଆସନରେ ବସିବ, ସେଥିପାଇଁ ଆମକୁ ନିଷ୍ଠାର ସହକାରେ କାର୍ଯ୍ୟ କରିବାକୁ ପଡ଼ିବ। କାରଣ କେବଳ ସୀମାରେ ପହରା ଦେଉଥିବା ସିପାହୀ ଦେଶପ୍ରେମ କଲେ ଏବଂ ଶହୀଦ ହେଲେ ଦେଶ ଆଗକୁ ବଢ଼ିବ ନାହିଁ। ଆମକୁ ମଧ୍ୟ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଆମେ ଯିଏ ଯେଉଁ କ୍ଷେତ୍ରରେ ମଧ୍ୟ କାମ କରୁଛେ, ତାକୁ ଶ୍ରଦ୍ଧା ଓ ସଚ୍ଚୋଟତାର ସହିତ କରିବା। ସାମ୍ପ୍ରତିକ ଓ ଭବିଷ୍ୟତର ବିଷମ ପରିସ୍ଥିତି ଓ ବିପଦକୁ ଟାଳିବାକୁ ସମସ୍ତ ଦେଶବାସୀ ଏକ ହେବା ଏବଂ ଏହା ହିଁ ହେବ ପ୍ରକୃତ ଦେଶପ୍ରେମ। ଶେଷରେ ଦେଶର ବୀର ଯବାନମାନଙ୍କୁ ମୁଁ ସଲାମ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।